ନିଜର ଭାଷା ଓ ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ କୋଣ୍ଡାଦୋରା ସମାଜର ସଚେତନତା ଡାକରା। ନିଜର ଜାତି ଅସ୍ମିତା ଏବଂ ପୁରାତନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏକଜୁଟ ହୋଇଛି କୋଣ୍ଡାଦୋରା ସମାଜ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଠା ୱାର୍ଡ ପଞ୍ଚାୟତର ଇସ୍କାଲ ମାମୁଡ଼ି ଗ୍ରାମରେ ଆଜି ଆଦିବାସୀ ମହାସଭା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ମାନ୍ୟତା ଦିବସ ପାଳନ 2024 ଫେବୃଆରୀ 14 ତାରିଖରେ ରାଜ୍ୟ ସରକାର କୋଣ୍ଡା ଦୋରା ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ କରିଥିଲେ। ଏହି ଐତିହାସିକ ଦିବସକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଆନନ୍ଦର ସହ ବର୍ଷ ପୁରାଣୀ ଉତ୍ସବ ପାଳନ କରିବାକୁ ସମାଜ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଲୁପ୍ତ ହୋଇଯାଇଥିବା କୋଣ୍ଡା ଦୋରା ଭାଷା, ପାରମ୍ପରିକ ନାଚ ଗୀତ ଏବଂ ରୀତିନୀତିର ସୁରକ୍ଷା ପାଇଁ ଯୁବପିଢ଼ିଙ୍କୁ ସଚେତନ କରାଯାଇଛି। ମୁକା ଦୋରା, ଶବର ଦୋରା ଏବଂ ନୁକା ଦୋରା ଭଳି ବନ୍ଧୁ ସମାଜ ସହ ସୁସମ୍ପର୍କ ରଖିବା ସହ ସମ୍ବନ୍ଧିତ ଅନୁସାରେ ସବୁ ଜାତି ଓ ଧର୍ମକୁ ସମ୍ମାନ ଦେବାକୁ ଶପଥ ନିଆଯାଇଛି। ବାଲ୍ୟ ବିବାହ, ନିଶା ସେବନ ଏବଂ ଉଦୁଲିଆ ଭଳି ପ୍ରଥା ବିରୁଦ୍ଧରେ ଆଇନଗତ ସଚେତନତା ସୃଷ୍ଟି କରିବାକୁ ନିଷ୍ପତ୍ତି ହୋଇଛି। ଜମି ପଟ୍ଟା ତ୍ରୁଟି ସଂଶୋଧନ, ରାସ୍ତା, ବିଜୁଳି, ପାନୀୟ ଜଳ ଏବଂ ଆବାସ ଗୃହ ଭଳି ସରକାରୀ ସୁବିଧା ପାଇବାରେ ଥିବା ବାଧାକୁ ଦୂର କରିବା ପାଇଁ ସମାଜ ପକ୍ଷରୁ ପ୍ରୟାସ କରାଯିବ। ଏହି ସଭାରେ ଆଦିବାସୀ ମହାସଭା ଜିଲ୍ଲା ସଭାପତି ଶ୍ରୀ କୁମାର ଜାଲିଆ ଏବଂ କୋଣ୍ଡାଦୋରା ସମାଜ ଜିଲ୍ଲା ସଭାପତି ମୀନ ଖରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ପରିଚିହ୍ନା ଜାଇଙ୍କୁ ଗୁଣ୍ଠା ୱାର୍ଡ ସଭାପତି ଏବଂ ରାଜକିଶୋରଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଛି। ବୈଠକ ଶେଷରେ କୋଣ୍ଡାଦୋରା ସମାଜର ପାରମ୍ପରିକ କାଠି ନାଚ, ଲାଠି ଢେମସା ଓ ଘାଗରି ଢେମସା ତାଳେ ତାଳେ ଏକ ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରିବେଶ ସୃଷ୍ଟି ହୋଇଥିଲା, ଯାହା ସମାଜର ଏକତାକୁ ପ୍ରତିପାଦିତ କରିଥିଲା। Bureau report, daily Malkangiri news.